ସତ କଥା କହିବାକୁ ଗଲେ ଏଠି ଲୋକ କଳାକୁ ବୁଝନ୍ତିନି, କଳାକାରକୁ ବୁଝନ୍ତିନି।
ସେଇ ମଝି ଟାଇମ୍ରେ ଆପଣ କେତେବେଳେ ଫିଲ୍ ହେଲା କି ନାଇଁ, ମାନେ ମୋ ଲାଇନ୍ଟା ମୁଁ ଯୋଉଟା ଆସିଛି ସେଟା ମୋ ପାଇଁ ସତରେ ପୁରା ପରଫେକ୍ଟ ବାଲା ଲାଇନ୍?
ସୁଟିଂ ହେଇନି, ସେ ଜାଣିପାରୁନି କେମିତି କରିବ। ସେ ନେଇଯାଇଛି କରିବା ପାଇଁ ଦାୟିତ୍ୱ, ମୁଁ କରିକି ଦେବି ବୋଲି।
କିନ୍ତୁ ଏବେ କିନ୍ତୁ ଶୁଣେ ବହୁ ଜଣ ଯୋଉମାନେ ଆସିଛନ୍ତି ସେମାନେ କିନ୍ତୁ କହିଛନ୍ତି କଳାକୁ ନେଇକି କିନ୍ତୁ ବଞ୍ଚି ହବ।
କିନ୍ତୁ ଯାହାର ଯେଉଁ ଯିବାକୁ ଥିବ ଯେଉଁ ବାଟରେ, ତମକୁ ସେ ରାସ୍ତା ସେ ଟାଣି ନେଇ ପଳେଇବ, ଯାହା ପଳା ଇଆଡ଼େ। ସତତା କହିଲେ ଯଦି ଗୋଟେ ଅଭିନେତାକୁ ସମସ୍ତେ ଭଲ କହିବେ ଭଲ ନୁହଁ, ଭଲ କହିବା ଦରକାର, ଗାଳି ବି ଦେବା ଦରକାର, କାରଣ ଗାଳି ଭିତରେ ବହୁତ ଲୋକଙ୍କର ଭଲ ପାଇବା ଥାଏ। ଏକ ମାରିକି ତ ଗାଲ ଫଟେଇଦେବି, ଚିହ୍ନିଛୁ ମୋତେ? ତୁ ଭଲ ଭାବରେ ଜାଣିଛୁ, ଯେଉଁଠି ଲୋକମାନଙ୍କର ଭାବନା ବନ୍ଦ ହୁଏ ସେଠି ଏ ଭାନୁ ଚୌଧୁରୀର ଭାବିବାଟା ଆରମ୍ଭ ହୁଏ। ଜାଣିଛୁ ନା ନାଇଁ? ଚୁପଚାପ ସେ କାମଟା କରିଦେବୁ, ନହେଲେ ତୁ ମୋତେ ଚିହ୍ନିବୁ।
ଆଜି ଆମ ସହିତ ଜଣେ ଏମିତି ଜଣେ ଆଜି ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ତାଙ୍କର ଚେହେରା ପୂର୍ବରୁ ତାଙ୍କର ସ୍ୱର ଆପଣମାନଙ୍କ ମନରେ ଗୋଟେ ରାଜ ଗୋଟେ କରେ। ଆଉ ଯେତେବେଳେ ସେ ପରଦା ଉପରକୁ ଆସିଯାଆନ୍ତି ତାଙ୍କର ସେଇ ଗମ୍ଭୀର ସ୍ୱର ଏବଂ ତାଙ୍କର ସେଇ ଆକ୍ଟିଂର ଯେଉଁ ଷ୍ଟାଇଲ୍ ଆମ ସମସ୍ତଙ୍କୁ ଗୋଟେ ନିଜରପଣ ଭାବେ ବାନ୍ଧି ରଖେ। ଆଜି ସେ ଆଜି ଆମ ଗହଣରେ ଅଛନ୍ତି ଜଣେ ସ୍ପଷ୍ଟବାଦୀ ମଣିଷ, ଆଉ ତା ସହିତ ଯଦି କହିବା ସେ ଆମ ଓଡ଼ିଶାର ଜଣେ ଭେଟରାନ୍ ଆକ୍ଟର ମୃତ୍ୟୁଞ୍ଜୟ ପଣ୍ଡା ଅର୍ଥାତ୍ ବୁଲୁ ଭାଇ। ନମସ୍କାର ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା ଭାଇ, ଯଦି ଆପଣଙ୍କର ଯେମିତି କହିଲି ମୁଁ ଷ୍ଟାର୍ଟିଂରେ ଆପଣଙ୍କର ପରିଚୟ ଯଦି କହିବା, ଆପଣଙ୍କର ସ୍ୱର ହିଁ ଆପଣଙ୍କର ସବୁଠାରୁ ବଡ଼ ପରିଚୟ।
ନିଶ୍ଚିତ।
ତ ଯଦି ଦେଖିବା ଆପଣ ବହୁତ ସାରାର କାମ କରିଛନ୍ତି, କିନ୍ତୁ ଏଇ ଯୋଉ ସ୍ୱର ଯୋଉ ଜିନିଷଟା ଏଇଟା ଆପଣ କ'ଣ ବୋଲି ଭାବନ୍ତି? ଏଇଟା ଗଡ୍ ଗିଫ୍ଟେଡ୍ ନା ଆପଣ ୟା ପାଇଁ ବହୁତ ସାରା ପରିଶ୍ରମ ବି କରିଛନ୍ତି?
ପ୍ରଥମ କଥା କହିବି ଯେ ଏଇଟା ନିଶ୍ଚିତ ଗଡ଼୍ ଗିଫ୍ଟେଡ଼, କିନ୍ତୁ ପରିଶ୍ରମ କରିବାକୁ ପଡ଼େ। ବେଳେବେଳେ ଲୋକ କହନ୍ତି ଯେ କଣ୍ଠଟାକୁ ମୋଟା କରିବା ପାଇଁ, ଭଏସ୍ଟାକୁ କ୍ଲାରିଟି ରଖିବା ପାଇଁ ତୁମେ ଏମିତି ଏକ୍ସରସାଇଜ୍, ଭଏସ୍ ଏକ୍ସରସାଇଜ୍ କର। ତ ଆମେ ଥିଏଟର କରୁ, ସେତେବେଳେ ଆମେ ଅ ଆ ଇ ଏ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି ତାକୁ ଆମେ ପ୍ରାକ୍ଟିସ୍ କରୁ। ଅ କହିଲେ ପାଟିଟା ଖୋଲୁଛୁ ଅ, ତେଣୁ ଭଏସ୍ର କ୍ଲାରିଟିଟା ସେଠି ମିଳେ। ସେ କିଛି ପ୍ରାକ୍ଟିସ୍ ବି ସେତେବେଳେ କରିଥିଲୁ ଥିଏଟର ୱାର୍କସପ୍ କଲାବେଳେ। ତାପରେ ଲୋକ କହନ୍ତି ଗୁଆ ଖାଇଲେ ତଣ୍ଟିଟା ମୋଟା ହେଇଯିବ, ତାକୁ ଟିକେ ଖାଅ। ଯିଏ ଯାହା କହିଲେ, ମୁଁ ଜଣେ ଏମିତି ବ୍ୟକ୍ତିତ୍ୱ, ମୋତେ ଯଦି ଆପଣ କହିବେ ଏଇଟା ଖାଇଲେ ଶରୀରର ଏୟା ଡେଭଲପ୍ ହେବ, ମୁଁ ତାକୁ ଖୋଜି ଖାଇବିନି।
ହୁଁ
ଯେପର୍ଯ୍ୟନ୍ତ ନ ମିଳିଛି ଖୋଜୁଥିବି, ନିଶ୍ଚିତ ଭାବରେ ଖାଇବି।
ହୁଁ ହୁଁ
ଆପଣ ଖାଲି କହିବେ ବୁଲୁ ଏଇଟା ଖାଇଲେ ଆପଣ ଟିକେ ଗ୍ଲୋ କରିବେ, ହେବ ସିଓର, ସାଙ୍ଗେ ସାଙ୍ଗେ ଖୋଜିଲି, ଖାଇବା ଆରମ୍ଭ କରିଦେଲି।
ଖାଇଦେଲେ।
ତେଣୁ ମୋତେ ଯିଏ କହନ୍ତି ତଣ୍ଟି ପାଇଁ ଏଇଟା ଖାଇଲେ ତ ଭଏସ୍ଟା ଆହୁରି ଗମ୍ଭୀର୍ଯ୍ୟ ହେବ, ସେଇଟା ଆଣିକି ୟାକୁ ଖା, ବଛୁ ଆଣି, ମହାବୀର ବଛୁ ଆଣି ଖା ଆୟୁର୍ବେଦିକ ଷ୍ଟୋରରୁ, ବିଭିନ୍ନ ପ୍ରକାର ତାକୁ ମଧ୍ୟ ମୁଁ ମୋ ଚେଷ୍ଟା କରିଛି।
ହୁଁ ହୁଁ
କିନ୍ତୁ ମୁଁ ଏତିକି କହିବି ଭଗବାନଙ୍କର ଆଶୀର୍ବାଦ, ମା ସରସ୍ୱତୀ କଣ୍ଠରେ ବସୁଛନ୍ତି, ସେଥିପାଇଁ ମୁଁ ଆଜି ଭଏସ୍ ଆର୍ଟିଷ୍ଟ ହିସାବରେ ମୋତେ ବହୁତ ଲୋକ ଜାଣିଛନ୍ତି। ମୁଁ ବହୁତ ଭଏସ୍ ମାନେ ଦେଇଛି ଗୁଡ଼ାଏ ସିରିଏଲ୍ ସିନେମାରେ।
ଦେଇ ବି ଛନ୍ତି, ହଁ। ହୁଁ
ଆଜି ଯେତେ ମ୍ୟାକ୍ସିମମ୍ ବୋଧେ ତେଲୁଗୁ ତାମିଲ ସିନେମାରେ 250-300 ଖଣ୍ଡେ ସିନେମା, ଆଉ ସିରିଏଲ୍ ତ କଣ୍ଟିନ୍ୟୁ ଚାଲିଛି 2001ରୁ।
ନିହାତି ଯଦି ଆପଣଙ୍କ ଆମେ ପୃଷ୍ଠା ଯଦି ଓଲଟେଇବା, ଆପଣ ପ୍ରାୟତଃ 30 ଦଶନ୍ଧି ଧରି ଆମର ଏଇ ଲାଇନରେ ରହିଲେଣି। 1990 70ରୁ 17 ନାଇଁ 1997ରୁ ଆପଣଙ୍କର ଏଇଥିରେ କ୍ୟାରିୟର ଆରମ୍ଭ ହେଇଥିଲା, ଆସିକି ଆମେ ପହଞ୍ଚିଲେଣି 2026ରେ, ତ ପାଖାପାଖି 30 ବର୍ଷ ଯଦି ଦେଖିବା ତାହେଲେ 2000 ଆପଣ ଅଧିକ ବୋଧେ ଆପଣ ଗୀତ କରିଛନ୍ତି, ବହୁତ କରିଛନ୍ତି, 10 10ଟା ପାଖାପାଖି 10ଟା ବୋଧେ ମୁଭିରେ ବି ଆପଣ ଅଲରେଡି କାମ କରିଛନ୍ତି, କରି ବି କରିନାହାନ୍ତି।
97 ଅଛି, ୟେସ୍, 26, ହଁ, 30 ବର୍ଷ। ଗୀତ ବହୁତ କରିଛି। ହଁ, ଆକ୍ଟିଂ କରିଛି ବହୁତ। ମୁଭି କରିପାରିନି ସମୟ ଅଭାବରୁ, କାହିଁକିନା ଯେହେତୁ ମୁଁ ମେଗା ସିରିଏଲ୍ ଆକ୍ଟିଂ କରେ, ଯେଉଁ ସିରିଏଲ୍ ଫିଲ୍ମ ଗୁଡ଼ା ଆସେ ସେ କହନ୍ତି 3 ଦିନ 4 ଦିନ ଟାଇମ୍ ଦେବ, କିନ୍ତୁ ମେଗା ସିରିଏଲ୍ ବର୍ତ୍ତମାନ ଏମିତି କଣ୍ଡିସନ୍ ସବୁ ଚାଲୁଛି, ଆଜି ସୁଟିଂ ହେଲେ କାଲି ଟେଲିକାଷ୍ଟ ହେଉଛି, ଏମିତିକି ସକାଳ ସିନ୍ ବି ସନ୍ଧ୍ୟା ମାନେ ଆଫ୍ଟରନୁନ୍ରେ ଏଡ଼ିଟ୍ ହେଇକରି ସନ୍ଧ୍ୟାବେଳେ ଟେଲିକାଷ୍ଟ ହେଉଛି।
ହୁଁ ହୁଁ ହୁଁ
ତେଣୁ ଏ କ୍ଷେତ୍ରରେ 4 ଦିନ ଯିବି, ଏଠି ଟେଲିକାଷ୍ଟ ହେଇପାରିବନି, ତ ପସିବଲ୍ ନୁହେଁ। ତେଣୁ ବହୁତ ମୁଭି ଗୁଡ଼ାକ ମୁଁ କରିପାରୁନି, ମନା କରୁଛି।
ମୁଁ ଏ କଥାଟା କାହିଁକି କହିଲି କି ଆପଣଙ୍କୁ ଯୋଉମାନେ ସବୁ ପୁରୁଣା ବେଳେ ଦେଖିଥିବେ, ଆପଣଙ୍କର ଗୋଟେ ଥିଲା ଧନ୍ୟତର ବାକନ ଚାହାଣୀ, ସେଟା ଆପଣଙ୍କର ଫାର୍ଷ୍ଟ ଓଡ଼ିଆ ଭଜନ ଥିଲା।
ଫାଷ୍ଟ, ହଁ, ସିଓର।
ତ ସେତେବେଳର ଯୋଉ ଗୀତ ଆପଣଙ୍କୁ ଏତେ ସାରା ଯୋଉ ମାଇଲେଜ ଦେଲା, ତା ଉପରେ ଆପଣ କଣ କହିବେ? କେମିତି ମିଳିଥିଲା ସେ ଅଫରଟା?
ସେଇଟା ଗୋଟେ ଅପରଚ୍ୟୁନିଟି ଥିଲା ମୋ ପାଇଁ। ଏଥିପାଇଁ କହିବି ଯେ ଆକ୍ଚୁଆଲି ମୁଁ ସେତେବେଳେ ଯେହେତୁ ନିଜେ କୋରିଓଗ୍ରାଫର ଥିଲି, ଭଲ ଡ୍ୟାନ୍ସର ବି ଥିଲି। ମୋର ଗୁରୁ ଯିଏ ଡ୍ୟାନ୍ସ ମାନେ ସେ ଆଲବମ୍ର ଗୁରୁ ଥିଲେ ଦେବାନନ୍ଦ ସୋନି, ସୋନି ଭାଇ ଆମେ ଡାକୁ, ସେ ଡାଇରେକ୍ଟର ଥିଲେ। ସେତେବେଳେ ଜଣକୁ ସେ ଦେଇଥିଲେ ଗୀତଟା କରିବା ପାଇଁ, ଗୋଟେ ପିଲା ନେଇଥିଲା, ମୁଁ କରିକି ଦେବି। ସୋନି ଭାଇ କାମ ଆଣନ୍ତି, ନିଜେ କରନ୍ତି। ଫାର୍ଷ୍ଟ ଟାଇମ୍ ସେ କ'ଣ କଲେ, ଗୀତଟାକୁ ଦେଇଦେଲେ ଆଉ ଗୋଟେ ପିଲାକୁ। ସେ କହିଲେ ମୋତେ ଦିଅନ୍ତୁ, ଏଇଟା ମୋ ହିସାବରେ କରିବି, କରିକି ଦେ। ହଠାତ୍ ସୋନି ଭାଇ କହିଲେ ବୁଲୁ ଚାଲ ଦେଖିବାକୁ ଯିବା କ'ଣ କେମିତି କରୁଛି। ଆମେ ଦିନ 11ଟାରେ ପହଞ୍ଚିଲା ବେଳକୁ ସକାଳ, ସେତେବେଳେ ସୁଟିଂ ମାନେ ସକାଳ ଭୋର 6ଟା 7ଟା ଆରମ୍ଭ ହେଇଯାଏ, ରାତି ପାଇଯାଏ ଗୀତ ସୁଟିଂ, ଏମିତି ସୁଟିଂ ସବୁ ହୁଏ। ସକାଳ ସୁଟିଂ 7ଟା ଆରମ୍ଭ ହେବା କଥା, ଆମେ 11ଟା ଯେତେବେଳେ ଲୋକେସନରେ ପହଞ୍ଚିଲୁ, ସୁଟିଂ ହେଇନି। ସେ ଜାଣିପାରୁନି କେମିତି କରିବ।
ସେ ନେଇଯାଇଛି କରିବା ପାଇଁ ଦାୟିତ୍ୱ, ମୁଁ କରିକି ଦେବି ବୋଲି। ସୋନି ଭାଇ ରାଗିକିରି ପୁରା ନିଆଁ ହେଇଗଲେ, କହିଲେ ବୁଲୁ ମେକଅପ୍ ନେ, ତୁ ଆକ୍ଟିଂ କରିବୁ। ମୁଁ ସେତେବେଳେ କୋରିଓଗ୍ରାଫି ତାଙ୍କ ଆସିଷ୍ଟାଣ୍ଟ ଡିରେକ୍ସନ୍ କାମ କରୁଛି।
ଗୋଟେ ବଢ଼ିଆ ଅପରଚୁନିଟି। ହଁ ହଁ,
କହିଲା ବଢ଼ିଆ ହେଲା, ସୁଯୋଗଟା ଖୋଜୁଥିଲି। ସାଙ୍ଗେ ସାଙ୍ଗେ ମେକଅପ୍ ଗେଟଅପ୍ ନେଲି, ସୁଟିଂ ହେଲା। ଦୁଃଖର ବିଷୟ, ଦିନ ସେତେବେଳେ ଭ୍ୟୁ ଫାଇଣ୍ଡର ନଥିଲା, ମାନେ ଭ୍ୟୁ ଫାଇଣ୍ଡର ଯେଉଁ ଆମର ମନିଟର, ଯାହା କ୍ୟାମେରାରେ ଦେଖାଉଥିଲା। କ୍ୟାମେରାରେ କ'ଣ ମନେ ପଡ଼ୁନି ସେ କ୍ୟାମେରା କି 5 ଗୋଟେ ମଡ଼େଲ କ୍ୟାମେରା, ସେ ବଡ଼ କ୍ୟାମେରା, ଆଗରୁ ବଡ଼ ବଡ଼ କ୍ୟାମେରା ଆସୁଥିଲା। ସେଥିରେ ସେ ଯାହା କ୍ୟାମେରାମ୍ୟାନ୍ ସୁଟ୍ କରିବ ସେ ଦେଖିକି କରିବେ। କିନ୍ତୁ ଫାଇନାଲି ରାତିରେ ମନିଟର ଲାଗିଲା ପରେ ଟିଭିଟା, ସେଥିରେ ମନିଟର ଦେଖିବେ ଯେ କ'ଣ କ'ଣ ହେଇଛି। ଦିନରେ ଆଉ ସେ ସିଷ୍ଟମ୍ ନା, ଭଜନ ନା ବୁଲି ବୁଲି ସୁଟିଂ ହେଉଥିଲା। ଯିଏ କ୍ୟାମେରାମ୍ୟାନ୍ ଥିଲେ ସେ ଆଜି ଡେଟ୍ ଜଣେ ବଡ଼ କ୍ୟାମେରାମ୍ୟାନ୍, ମୁଁ ନାଁ କହିବିନି ହେଲା। ଦିନସାରା ସେ ସୁଟିଂ କଲେ। ମୁଁ ଫାଷ୍ଟ ଗୀତ ବୋଲି ମୁଁ ପୁରା ଯେତେ ମୋର ଥିଲା ଶକ୍ତି ଖଟେଇକିରି ମୁଁ ପୁରା ସେତେ ପରଫର୍ମାନ୍ସ କଲି। କିନ୍ତୁ ସନ୍ଧ୍ୟାବେଳେ ଦେଖିଲା ବେଳକୁ ସୋନି ଭାଇ ଲଗେଇଲେ, ପ୍ରିଭ୍ୟୁ କଲ, ପ୍ରିଭ୍ୟୁ କଲା ବେଳକୁ କେଉଁ ଫ୍ରେମ୍ ଭିତରେ ମୁଁ ନାହିଁ। ମୁଁ ଯେଉଁ ଡେଉଁଛି ଧନ୍ୟ ତୋର ବାଙ୍କ ଯେତେ ଡିଆଁ ଡେଇଁ କରୁଛି, ମୁଁ ଫ୍ରେମ୍ ଆଉଟ୍ ହେଇଯାଉଛି। ଗାଈ ମାନେ ଗୋଠ ଭିତରେ ସର୍ଟ, ଗାଁ ଲୋକଙ୍କ ଭିତରେ ସର୍ଟ, ବହୁତ ଲୋକ ସୁଟିଂ ଦେଖାଉଥିଲେ, ଲୋକ ବହୁତ ଗଦା ହେଉଥିଲେ। ଏତେ ବଢ଼ିଆ ବଢ଼ିଆ ସର୍ଟ ଯାଇଥିଲା, ଆପଣ ଭାବି ହିଁ ପାରିବେନି। ମୁଁ ପୁରା ଖୁସି ଥିଲି, ଯାହା ହଉ ବଢ଼ିଆ କାମଟେ ମୁଁ କରିଛି। କିନ୍ତୁ ସେଥିରୁ ମୋତେ କିଛି ସର୍ଟ ନାହିଁ।
ଦେନ୍ ସେଟାକୁ ରିସର୍ଟ।
କ୍ୟାମେରା, ହଁ, ସେ କ୍ୟାମେରାମ୍ୟାନ୍ ବହୁତ ଗାଳି ଦେଲେ, କ'ଣ ଏଇଆ ସର୍ଟ ନେଇଛ, କେଉଁ ସର୍ଟରେ ମୁଁ ଫ୍ରେମ୍ରେ ନାହିଁ। କାରଣ ଡିଆଁ ଡେଇଁ ନାଚ ଗୀତଟା ନା, ସେ କ'ଣ କେମିତି କ'ଣ ମୁଁ ଜାଣିନି। ସେ ଭଗବାନ ତାଙ୍କ ଆଜି ଡେଟ୍ରେ ମୁଁ ତାହେଲେ କ'ଣ କୁଆଡ଼େ କ'ଣ କହିଦେବି। ସେ ବହୁତ ଗାଳିଗୁଲଜ ଦେଲେ। ଗାଳିଗୁଲଜ ଗଲା ପରେ ପୁଣି ରାତିରେ ରିସୁଟ୍ ହେଲା ଏବଂ ସେ ଚିଟିଂ କରାହେଲା, ମାନେ ବସି ଗାଇଲି ବସିଲି ଏମିତି। ଆଉ ନାଚ ଗୀତ ଡେ ନାଚ ଗୁଡ଼ାକ ରାତିରେ କେଉଁଠି ହେବ?
ଆଚ୍ଛା,
that ସେ ଗୀତଟା କମ୍ପ୍ରମାଇଜ୍ ଓକେ ହେଲା।
ବଟ୍ ସେତେବେଳେ ଲୋକମାନେ ଜାଣିପାରୁନଥିଲେ ବୋଲି ସେ ଗୀତଟା କିନ୍ତୁ ବହୁତ ବଢ଼ିଆ, କିନ୍ତୁ
ଜାଣିନଥିଲେ, କହିଲେ ଗୀତଟା ଏମିତି ହେଇଛି, କିନ୍ତୁ ମୁଁ ଜାଣିଛି ଗୀତର ଅବସ୍ଥା କ'ଣ। ସକାଳୁ ସନ୍ଧ୍ୟା 5ଟା ଯାଏଁ ଝାଳ ଫାଳ ପୁରା ହାଲିଆ, କିନ୍ତୁ ସର୍ଟ ଗୋଟେ ବି ଲାଗିନି ସେ ଗୀତରେ। ଏଇଟା ମୋର ଜୀବନର ଗୋଟେ ଅନୁଭୂତି ଏବଂ ମୋର ଦୁଃଖ।
ଦୁଃଖ ବି। ଆଚ୍ଛା, ଯଦି ଦେଖିବା ନା, ଆପଣ ତାପରେ ପରେ କିନ୍ତୁ ପଛକୁ ଆଉ ଫେରିନାହାନ୍ତି।
ହଁ, ତାପରେ ଆଉ ବେଶୀ ଭଜନ ମିଳିଲା।
ବହୁତ ସାରା ଆପଣଙ୍କୁ କାମ ମିଳିଛି, ବହୁତ ଭଜନ ବି ମିଳିଛି, କିନ୍ତୁ ଯଦି ଦେଖିବା ଲୋକମାନେ ଆପଣଙ୍କୁ କିନ୍ତୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ନେଗେଟିଭ କ୍ୟାରେକ୍ଟରରେ, ନେଗେଟିଭ କମେଡିରେ ଆପଣ ଇଏ କରିଛନ୍ତି।
ହଁ, ସେଟା
ତ ଏଇ ଯୋଉ ମାନେ ଯୋଉ ନେଗେଟିଭକୁ ଯୋଉ ଆପଣେଇବା ଯୋଉ ଜିନିଷଟା, କାହିଁକି ଏମିତି ନେଗେଟିଭ ଚରିତ୍ର କରିବା ପାଇଁ ଆପଣ ଭଲ ପାଆନ୍ତି?
ସତତା କହିଲେ ଯଦି ଗୋଟେ ଅଭିନେତାକୁ ସମସ୍ତେ ଭଲ କହିବେ ଭଲ ନୁହଁ, ଭଲ କହିବା ଦରକାର, ଗାଳି ବି ଦେବା ଦରକାର। କାରଣ ଗାଳି ଭିତରେ ବହୁତ ଲୋକଙ୍କ ଭଲ ପାଇବା ଥାଏ। ଯେତିକି ମୁଁ ଜାଣେ, ମୋତେ ଯେତିକି ଗୁରୁମାନେ ପାଠ ପଢ଼ିଛନ୍ତି, ଯେ ଲୋକମାନେ ତୁମ ଅଭିନୟରେ ଭିତରେ ତୁମ ଚରିତ୍ର ଭିତରେ ପଶିଗଲେ ଏବଂ ଗାଳି ଦେଲେ, ଭଲ ଭଲ କଥା, ତାର ତ ସେମାନେ ତୁମ କ୍ୟାରେକ୍ଟରକୁ ଏନ୍ଜୟ କରୁଛନ୍ତି, ତୁମ ଅଭିନୟକୁ ଭଲ ପାଉଛନ୍ତି। ତେଣୁ ମୁଁ ଦେଖିଲି ଏଇଟା କେବଳ ମିଳିବ ମୋତେ ନେଗେଟିଭରେ।
ଆଚ୍ଛା
ହିରୋ ତ ସମସ୍ତେ ଏବେ ଷ୍ଟାଇଲ୍ ମାରିବେ, ତ ସେମିତି ସବୁ କରିବେ, କିନ୍ତୁ ନେଗେଟିଭରେ ଯେଉଁ ମଜାଟା, ଖେଳେଇବା ଖେଳିବା, ସେଇ ଜିନିଷଟା ନେଗେଟିଭ୍ ଅଛି, ପଜିଟିଭରେ ନାହିଁ।
ଆଚ୍ଛା, ଆପଣ ଯଦି କହିବେ, ଆପଣ ଯୋଉ ଯେତେବେଳେ ଯାତ୍ରା ପାର୍ଟିରେ ଜଏନ୍ କଲେ, ଛଅ ଛଅଟା ସେତେବେଳେ ବହି କରୁଥିଲେ, ଆପଣଙ୍କୁ ମିଳିଥିଲା ସେତେବେଳେ, ବହୁତ ବଢ଼ିଆ ବଢ଼ିଆ କ୍ୟାରେକ୍ଟର ବି ଆପଣ କରିଥିଲେ।
ହଁ ହଁ, କରିଥିଲି।
କିନ୍ତୁ ଛଅ ଛଅଟା ବହି ଭିତରେ ଆପଣ କୋଉ କ୍ୟାରେକ୍ଟରଟି ଭଲ ଲାଗିଥିଲା, ଆଉ ଯଦି ଗୋଟେ ଡାଇଲଗ ଆଜି ହେଇଯାନ୍ତା ଟିକେ ମଜା ଲାଗନ୍ତା?
ସତ ଡାଇଲଗ୍ଟା 2001ରେ ମୁଁ ଯାତ୍ରା ପାର୍ଟି ଯାଇଥିଲି ଉତ୍କଳ ଅପେରାରେ।
ହୁଁ ହୁଁ
ସେତେବେଳେ ଭଦ୍ରକ ବନ୍ଦ, ଦୁଇଟା ମାଲିକ ପାର୍ଟି ଥିଲା, ଓଡ଼ିଶା ଅପେରା, ଉତ୍କଳ ଅପେରା। ମୁଁ ଉତ୍କଳ ଅପେରାରେ ଥିଲି। 5ଟା ନାଟକ, ଠକେଇ ଦେଲୁ ଠକେଇ ପାଲିଙ୍କି, ଠକ ପାଲିଙ୍କିରେ ବସେଇ ଦେଲୁ, ସେ ନାଟକ ମୋତେ ବହୁତ ବଢ଼ିଆ ଲାଗିଥିଲା। ସେ ନାଟକର ମୁଁ ହିରୋ, 5ଟା ନାଟକରୁ 4ଟା ନାଟକରେ ହିରୋ, ଗୋଟେ ନାଟକରେ ମୁଁ ଭିଲେନ୍ କରୁଥିଲି। ମୁଁ ଭିଲେନ୍ କ'ଣ, ତା ଦେହରେ 3ଟି ସିନ୍ ଥିଲା, ମୋତେ ନେଗେଟିଭ୍ ଦେଲେ କରିବା ପାଇଁ। କହିଲେ ନା ନା, ତୁମେ ହିରୋ କର, ଯାତ୍ରା ତୁମ ହିରୋ ଚେହେରା ଅଛି, ତୁମେ ହିରୋ କର। ସେ ଯେଉଁ ଠକେଇ ଦେଲୁ ଠକ ପାଲିଙ୍କିରେ ବସେଇ ଦେଲୁ, ସେ ନାଟକଟି ମୋତେ ବହୁତ ସୁନ୍ଦର ଲାଗିଥିଲା। ମୁଁ ମୋ ଚରିତ୍ର ବହୁତ ଏନ୍ଜୟ କରିଥିଲି। ତାପରେ ଆଉ ଗୋଟେ ନାଟକ ଯେଉଁ କଲି, କଟକି ଝିଅ ଅଟକି ଗଲା, ଲାଲା ବିରିୟାନୀ ଡାଇରେକ୍ଟର ଥିଲେ। ସେ ନାଟକଟି ମଧ୍ୟ ମୁଁ ପୋଲିସ ଇନ୍ସପେକ୍ଟର ହେଇଥିଲି, ତିନି ପୁଅ ଘରର, ସେଟା ବି ବହୁତ ଏନ୍ଜୟ କରିଥିଲି। କିନ୍ତୁ ଏଇ ନାଟକ ବେଶୀ ଆଉ ଡାଇଲଗ୍ଟା ମନ ନାହିଁ।
ଆଚ୍ଛା, ଆପଣ ଏଇଠି କିନ୍ତୁ ଗୋଟେ ବଢ଼ିଆ ବଢ଼ିଆ କିନ୍ତୁ ଜିନିଷଟା, ଆପଣ କିନ୍ତୁ ରିଅଲ ଲାଇଫରେ ପୋଲିସ ହେଲେନି, କିନ୍ତୁ ରିଅଲରେ କିନ୍ତୁ ହେଇଯାଇଛନ୍ତି ପୋଲିସ, ଯୋଉଟା କି ଆପଣଙ୍କର ଇଚ୍ଛା ବି ଥିଲା।
ଏକ୍ଜାକ୍ଟଲି,
କେତେ ମାତ୍ରା ଏଇଟା ଖୁସି ଦେଇଛି?
ବହୁତ ଖୁସି ଦେଇଛି, କିନ୍ତୁ ଅନ୍ତର ଭିତରେ କଷ୍ଟ ବି ଦିଏ।
କଷ୍ଟ ବି ଦିଏ।
କାହିଁକିନା ଯେତେ ଅଭିନୟ ଇଚ୍ଛା ଥିଲା ଗୋଟେ ପୋଲିସ ଚାକିରିଟେ କରିବା ପାଇଁ, 3 ଦିନ ଧରି ଇଣ୍ଟରଭ୍ୟୁ ଦେଇକରି ମୁଁ ହେଇପାରିଲି ନାହିଁ।
ହୁଁ ହୁଁ ହୁଁ
ଅଫସୋସ। ଜ୍ୟୋତିଷ ମୋତେ କହନ୍ତି, ଜାତକ ଦେଖିଲେ ତୁମର ସିଂହ ରାଶି, ତୁମେ ନିଶ୍ଚିତ ପୋଲିସ ଚାକିରି କରିବ, ତୁମେ ମିଲିଟାରୀ ଯାଇପାରିବ। ମାନେ ମୋତେ ଏଇ ଅଭିନୟ ଏସବୁ ଦିଗ ଯେଉଁ କୁହନ୍ତି, ମୁଁ ଭାବେ କ'ଣ ଯଦି ଜ୍ୟୋତିଷ ଠିକ୍ କଥା କହୁଛନ୍ତି ତାହେଲେ ମୋତେ ପୋଲିସ ଚାକିରିଟା ମିଳିଯିବ।
ହୁଁ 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 ହୁଁ
ଇଚ୍ଛା ଥିଲା ଆକ୍ଚୁଆଲି ପୋଲିସ ଚାକିରି କରିବା ପାଇଁ, ଏଇଟା ମନ ଭିତର ଇଚ୍ଛା ଥିଲା। ମୁଁ 3 ଥର ଇଣ୍ଟରଭ୍ୟୁ ଦେଇଛି ମଧ୍ୟ, କିନ୍ତୁ ଦୁଃଖର ବିଷୟ ହେଇପାରିଲି ନାହିଁ।
କିନ୍ତୁ ଇଚ୍ଛା କୋଉଠି ନା କୋଉଠି କଳାକାର ପାଇଁ ବି ଥିଲା, ଗୋଟେ ଜୀବନର ଗୋଟେ ଭଲ କଳାକାରଟେ ହେବେ, ନହେଲେ ଯଦି ସେମିତି ନ ହେଇଥାନ୍ତା ଆପଣ ହେଡମାଷ୍ଟର ଚାକିରିଟା ଛାଡ଼ି ନଥାନ୍ତେ।
ହଁ, ଏମିତି ଛୋଟିଆ କଥା ଆପଣ କହିବେ ଏଠି, ମନ ଯାହା ବେଳେ ଭାବେ ସେଇଟା ମିଳିଯାଏ ଇନଡାଇରେକ୍ଟଲି ଅଲଗା ପ୍ରକାର ୱେରେ।
ଆଜ୍ଞା। ହୁଁ
ଯେମିତି ମୁଁ ପୋଲିସ ଚାକିରି ଇଚ୍ଛା ଥିଲା, ପୋଲିସ ଚାକିରି ପାଇଲିନି, ଅଭିନୟରେ ପୋଲିସ ଚାକିରି କଲି। ସେମିତି ଥରେ ଗୋଟେ ହେଉଥିଲା ସାଇବାବାଙ୍କ ସିରିଏଲ୍ ଦୂରଦର୍ଶନରେ। ମୁଁ ସେ ପ୍ରଡ୍ୟୁସରଙ୍କୁ ବହୁତ ଥର ଭେଟିଲି, ତାଙ୍କୁ ରିକ୍ୱେଷ୍ଟ କଲି, ମୋତେ ସାଇବାବାଙ୍କର ସେ ଗୋଟେ ରୋଲ୍ଟେ ଦିଅନ୍ତୁ। ସେ ମୋତେ ହଁ ମୃତ୍ୟୁଞ୍ଜୟ ତାଙ୍କୁ କରିବ, ବଢ଼ିଆ କରିବ, ମୋତେ ଏମିତି କହିଲେ। ମୁଁ ତାଙ୍କୁ ଜାଣି ଗୁରୁବାର ଯିବି, କାହିଁକିନା ଗୁରୁବାର ସାଇବାବାଙ୍କ ବାର, ମେ ବି ସେ ଟିକେ ମୋତେ ଟିକେ ଆଗ୍ରହ ପ୍ରକାଶ ଅଧିକା ପାଇବ। ମୁଁ ସାର୍ ନମସ୍କାର। ତ ବହୁତ ଲୋକଙ୍କ ପାଖକୁ ଯିବାକୁ ପଡ଼େ, ମୁଁ ବେଶୀ ଯାଇପାରେନି, ସିଂହ ରାଶି ତ, ଯେତିକି ଯାଏ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି। ହଁ, ରିକ୍ୱେଷ୍ଟ କରିଥିଲି, ସେ କିନ୍ତୁ ଡାକିଲେନି।
ସ୍ୱାଭିମାନୀ ଟିକେ ଆପଣ।
ତାପରେ ସାଇବାବାଙ୍କ ମନ ଭିତରେ ବହୁତ ଗାଳି ଦେଇଛି, ଏତେ ଗାଳି ଦେଲି ଅବଶ୍ୟ ସେ ଗାଳି ଦେବାର 8 ଦିନ ହେଇନି, ଗୋଟେ ଡବିଂ ସିରିଏଲ୍ ଆରମ୍ଭ ହେଲା ସାଇବାବାଙ୍କର, ବହୁତ ବଡ଼ ମାନେ ମେଘା ଡବିଂ ସିରିଏଲ୍ ବୋଧେ ସେ 400-500 ଏପିସୋଡ଼ ବୋଧେ। ଆଉ ସେଥିରେ ମୋତେ ଡାକିକି ପ୍ରଡ୍ୟୁସର ଅବତାର ସିଂ କରୁଥିଲେ, ସାଇବାବାଙ୍କର ଯିଏ ଭିଲିଆନଟା, ଯିଏ ସବୁବେଳେ ଶୋଧୁଛି, ତାଙ୍କୁ ଗାଳି ଦେଉଛି, ମୋତେ ସେଇ ଭଏସଟା ଦେବାକୁ ଦେଲେ। ଦେଖନ୍ତୁ ଭଗବାନ ଅଛନ୍ତି, ସ୍ପିରିଟ୍ ଅଛି।
ହୁଁ ହୁଁ
ଯଦି ମୁଁ ତାଙ୍କୁ ଯେତିକି ପରିମାଣ ଗାଳି ଦେଲି, ସେ ଫିଲ୍ କଲେ, ଦେ ମୋତେ ଗାଳି ଦେ। ତେଣୁ ସେ ସିରିଏଲ୍ ସାରା ମୁଁ ସାଇବାବାଙ୍କୁ ଗାଳି ହିଁ ଦେଉଛି। ଭିଲିଆନଟା ନା, ସାଇ କୌନ ହେ, ସାଇ ମୁଁ, ମୋତେ ପୂଜା କର, ବୁଝିପାରିଲେ? ତେଣୁ ସବୁବେଳେ ଯାହାକୁ ଭାବିଥିବେ ଯେତେବେଳେ, ସିଏ ଭଗବାନ ବୁଲେଇକି ଦେଇଦିଅନ୍ତି।
ବୁଲେଇକି ଦିଅ ଆସ।
ଆଶା ଅଛି ତ ହଉ ଏପଟେ ଏନ୍ଜୟଟେ କରିଦେ, କିନ୍ତୁ ନିରାଶ କରନ୍ତି ନାହିଁ ଭଗବାନ।
ହୁଁ ହୁଁ ତାହେଲେ କୋଉଠି ନା କୋଉଠି ଆପଣଙ୍କ ଆଶାଟା ପୂରଣ ହେଇଛି।
ହଁ, ସେଥିପାଇଁ ଈଶ୍ୱରଙ୍କୁ ବିଶ୍ୱାସ କରେ ବୋଲି ମୁଁ ଏତେ ସବୁ ମୁଦି ମୁଦି ମାଳ ଫାଳ ପକେଇଛି, କାରଣ ଠାକୁରଙ୍କୁ ବିଶ୍ୱାସୀ ବୋଲି।
ହୁଁ ଆଚ୍ଛା, ତାହେଲେ ଲାଗୁଛି ମୁଦି ଫୁଦି ପିନ୍ଧିଲେ ଭାଗ୍ୟଟା ବି ପରିବର୍ତ୍ତନ ହେଇପାରେ।
ଭଗବାନ ଅଛନ୍ତି, ହେଇପାରେ ନିଶ୍ଚିତ।
ଆଚ୍ଛା।
ଆଉ ଏଇଟା ହେଉଛି ଇଚ୍ଛା ଶକ୍ତି, ବିଶ୍ୱାସ।
ହୁଁ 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 ତା ସହିତ ଆପଣଙ୍କ ପରିଶ୍ରମ ବି।
ବିଶ୍ୱାସ ମୂଳେ ସାରା ଜଗତ। ହଁ, ଆଉ ବିଶ୍ୱାସଟା କେବେ ହରେଇବେନି। ଜଣେ ବିଶ୍ୱାସ ହାରିଯିବ, ଆପଣ ହାରିଯିବେ। ବିଶ୍ୱାସଟା ନିଶ୍ଚୟ ରଖିଥିବେ, ହବ।
ଯେତେବେଳେ ଆପଣ 97ରେ ଫାର୍ଷ୍ଟ ଆପଣ କାମ କରିବା ଷ୍ଟାର୍ଟ କଲେ, ତାପରେ ପରେ ଆପଣ ତ କେବେ ଭାବୁନଥିବେ ଗୋଟେ ରିନାଉଣ୍ଡ ଗୋଟେ ଆପଣ ଗୋଟେ ଆକ୍ଟର ହେବେ ବୋଲି, ତା ପାଇଁ ବହୁତ ସାରା ସଂଘର୍ଷ କରିଥିବେ।
ବହୁତ।
କିନ୍ତୁ ସେଇ ମଝି ଟାଇମରେ ଆପଣ କେତେବେଳେ ଫିଲ୍ ହେଲା କି ନାଇଁ, ମାନେ ମୋ ଲାଇନଟା ମୁଁ ଯୋଉଟା ଆସିଛି ସେଟା ମୋ ପାଇଁ ସତରେ ପୁରା ପରଫେକ୍ଟ ବାଲା ଲାଇନ୍, ସେମିତି କେବେ ଫିଲ୍ ହେଇଛି? ଆଉ ଆ ପାଇଁ ମାନେ ପରିବାର ପ୍ରତିକ୍ରିୟାଟା କ'ଣ ଥିଲା?
ହଁ, ବା ସତ କଥା କହିବାକୁ ଗଲେ ପରିବାର ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ବୋଉ ମୋତେ ବହୁତ ସପୋର୍ଟ କରିଛନ୍ତି, ଅନ୍ୟାନ୍ୟ ସମସ୍ତେ ସାଙ୍ଗସାଥି ବହୁତ ସପୋର୍ଟ କରିଛନ୍ତି। ଘରେ ମୋ ବୋଉ ବେସିକାଲି ମୋତେ ବେଶୀ ହେଲ୍ପ କରନ୍ତି।
ବାପା ଚାହୁଁନଥିଲେ?
ବାପା ଚାହାନ୍ତିନି ଯେ ନାଚ ଗୀତ କର, ଏମିତି କେଉଁ ବାପା ମା ଚାହାନ୍ତିନି ବା ଚାକିରି କରେ, ପଇସା ରୋଜଗାର କରିବୁ, ଭଲ କରିବୁ, ଗୋଟେ ଭଲ ପାଠ ପାଠ ପଢ଼ିଛୁ ଇତ୍ୟାଦି। ସମସ୍ତେ ବାପା ମା ଚାହାନ୍ତି, ଚାହିଁବେ। କିନ୍ତୁ ଯାହାର ଯେଉଁ ଯିବାକୁ ଥିବ ଯେଉଁ ବାଟରେ, ତମକୁ ସେ ରାସ୍ତା ସେ ଟାଣି ନେଇ ପଳେଇବ, ଯାହା ପଳା ଇଆଡ଼େ, ନ ଚାହିଁଲେ ବି ଜଣେ ସେ ପଳେଇବ। ତେଣୁ ମୁଁ ସେମିତି ପଳେଇ ଆସିଲି। ଯେଉଁଦିନ ପ୍ରଥମ ମେଘା ସିରିଏଲ୍ ଆରମ୍ଭ ହେଲା, ସେଦିନ ମୁଁ ଜାଣିଲି ଯେ ନାଇଁ, ଗୋଟେ ମୁଁ ଟ୍ରାକ୍କୁ ପାଇଲି, ଯାହା ଖୋଜୁଥିଲି ପାଇଲି। ଏମିତି କାମ ସୁଟିଂ ଆସୁଥିଲା, କରୁଥିଲି, ଗୀତ ନାଚୁଥିଲି, ନାଟକଟେ କଲି। ନାଟକ ତ ବହୁତ କରିଛି, ହିସାବ ନାହିଁ ଯେତେ ନାଟକ କରିଛି, ମାନେ ଓଡ଼ିଶା, ଓଡ଼ିଶା ବାହାରେ।
ବହୁତ ବହୁତ କରୁଛନ୍ତି।
ତାକୁ ତ 13ଟା ଜିଲ୍ଲା ଥିଲା, ସବୁ ଜିଲ୍ଲାରେ ନାଚିଛି ମଧ୍ୟ ଯାଇକି, ମଧ୍ୟ ଡ୍ୟାନ୍ସ ଘରେ ଭଲ ଡ୍ୟାନ୍ସର ଥିଲି।
ହଁ, ଆପଣ କୋଉ ବି କାମ ବି ବାକି ରଖିନାହାନ୍ତି। ମୁଁ ସେ ପୃଷ୍ଠା ଯଦି ଓଲଟେଇବି, ମେ ବି ସେ ପୃଷ୍ଠା ସରି ନପାରେ। ଆପଣ ଏମିତି ବି ଡାଏରୀ, ହଁ, ବାସ୍ ଗୀତ ହିଁ ଖାଲି ଗାଇନାହାନ୍ତି।
ନାଇଁ, ଖାଲି ଗୀତ ଗାଇନି।
ମୁଁ ସେଇଟା କହିଥିଲି, ଆପଣ ଏତେ ସବୁ ସାରା କାମ କରିଦେଇଛନ୍ତି, କ'ଣଟା କରିନାହାନ୍ତି? ଗୀତ ହିଁ କରିନାହାନ୍ତି, କାରଣ ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଗୀତ ଶୁଣିନି। ବାକି ଆପଣଙ୍କର ଗୋଟେ NGO ବି ଥିଲା, ଏବେ ବି କରିଛନ୍ତି, ମାନେ ଚାଲିଛି ବୋଧେ?
ହଁ, NGO ଥିଲା। NGO କଲି, ହଁ ଅଛି, ଏବେ ଚାଲି NGO ତ କଣ୍ଟିନ୍ୟୁ ରେଜିଷ୍ଟର୍ଡ NGO, society ଆକ୍ଟରେ ହେଇଛି 1997 ମସିହାରେ, 98 ରେଜିଷ୍ଟର୍ଡ ହେଲା।
ହଁ।
NGO କରିବା ଉଦ୍ଦେଶ୍ୟ ଥିଲା ଯେ ମୁଁ କହିଲି ନାଚ ଗୀତ କରୁଛି, ଏଇ ନାଚ ଗୀତ ମାଧ୍ୟମରେ ଟିକେ ସୋସାଇଟିକି ଡେଭଲପ୍ କାମ କରିବା।
ସେ ଏଇଠି ମୋର ଗୋଟେ କ୍ୱେଶ୍ଚନ୍ ଆସିବ, ସେତେବେଳେ ତ ଏତେ ମାତ୍ରାରେ ଆମର ନଥିଲା, ପାଉଣା ଏତେ ମାତ୍ରାରେ ଦଉନଥିଲେ ବା ପଇସା ପ୍ରାପ୍ୟଟା ଏତେ ମାତ୍ରାରେ ମିଳୁନଥିଲା, କିନ୍ତୁ ଗୋଟେ NGO କରିକି ଚଲେଇବାର ଯୋଉ ଚିନ୍ତାଧାରାଟା କୋଉଠୁ ଆସିଲା, କାହିଁକି ଏମିତି ଆସିଲା?
ହଁ, ମୁଁ ସେଇ କଥା ମୁଁ କହୁଛି ବା। ମୁଁ ଯେତେବେଳେ ଦେଖିଲି ସମାଜରେ ବହୁତ କିଛି ଲୋକ ଷ୍ଟ୍ରିଟ୍ ପ୍ଲେ କଲେ, ଷ୍ଟ୍ରିଟ୍ ପ୍ଲେ କଲେ କାହିଁକି କଲେ ନା ଗୋଟେ ବାର୍ତ୍ତା ଦେଉଛନ୍ତି ସୋସାଇଟିକୁ ଯେ ଏମିତି କରନ୍ତୁ, ଆପଣ ଏଇଥିରୁ ଉଦ୍ଧାର ପାଇବେ, ଏହା କଲେ ଏହା ଆପଣଙ୍କର ହେବ, ଗଭର୍ଣ୍ଣମେଣ୍ଟର ପ୍ରଚାର କଲେ, ମୋତେ କିଛି ପଇସା ମିଳିଲା। ପଇସା ବି ଆମ ନିହାତି ଦରକାର ଥିଲା। ଯେଉଁ ସରକାର ଯେଉଁ ପଇସା ଦେଲେ, ଆମେ କଣ୍ଟିନ୍ୟୁ ଗୋଟେ ପ୍ୟାକେଜରେ କାମ କରୁଥିଲୁ, ଏକାଥରେ 2 ମାସ, 3 ମାସ, ଦେଢ଼ ମାସ ଗୋଟେ ପ୍ରୋଗ୍ରାମ୍ ମିଳିବ ଆମକୁ। ଯେଉଁ ପଇସାଟା ମିଳେ ଆମକୁ, କିଛି ପଇସା ପକେଟ୍ ମନି ଭଲ ବଳିଯାଏ, ପ୍ରଫିଟେବୁଲ୍ ହୁଏ। ପିଲାମାନେ, ଆର୍ଟିଷ୍ଟମାନେ ପେମେଣ୍ଟ ପାଆନ୍ତି, ଖାଆନ୍ତି, ଗାଡ଼ିରେ ବୁଲିକି ଯାଉ, ଚାରିଆଡ଼େ ବୁଲୁ ଓଡ଼ିଶା ସାରା, ଗାଡ଼ି ପଇସା, ରହିବା ପଇସା ସବୁ ଯାଇକିରି ମଧ୍ୟ ସରକାର ଯେଉଁ ପଇସା ଦିଅନ୍ତି, ଗୋଟେ ପ୍ୟାକେଜ୍ 2 ମାସ, ଦେଢ଼ ମାସ, 3 ମାସ ପ୍ୟାକେଜ୍ ମିଳେ ନା, ତେଣୁ ଭଲ ପଇସାଟା ଟିକେ ମିଳିଯାଏ। ତାପରେ ଆଉ ଗୋଟେ ଭଲ ଲାଗେ କ'ଣ, ଲୋକଙ୍କ ଭିତରେ କାମ କରିବା ଆଉ ନିଜ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ଯେଉଁ ଟ୍ୟାଲେଣ୍ଟଟା ଅଛି, ତାକୁ ଆହୁରି ପ୍ରୋମିନେଣ୍ଟ କରିବା। ଅର୍ଥାତ୍ ମୋତେ ଗୋଟେ ଫିଲ୍ଡ ଦରକାର ନା, ମୋ ଭିତରେ କ'ଣ ଟ୍ୟାଲେଣ୍ଟଟା ଅଛି, ମୁଁ ଏଇଟା ଲାଇଭ୍ ଯେଉଁଟା ଆମେ ଷ୍ଟ୍ରିଟ୍ ପ୍ଲେଟେ କରୁ, ଲୋକଙ୍କ ଭିତରେ ଆମେ ନାଟକଟେ କରୁ, କାର୍ଯ୍ୟକ୍ରମଟେ ପରିବେଷଣ କରୁ, ସାମ୍ନାରେ ଲୋକ, ଲାଇଭ୍ ଚାଲେ। ଭୁଲ ୱାନ୍ସ ଭୁଲ ମାନେ ଭୁଲ ପଳେଇଗଲା ଲାଙ୍ଗୁଏଜଟା। ଆଉ ସ୍କ୍ରିପ୍ଟ ଯାହା ଥାଏ, ଆମେ ରିହର୍ସାଲ୍ ଯାହା କରିଥିବୁ, ପବ୍ଲିକ୍ ଭିତରେ ଆମେ ଆହୁରି ଅଲଗା ପ୍ରକାର କରୁ। ତା ଅର୍ଥ ଜଣେ ନୂଆ ପିଲା ପାଇଁ ଆଜି ଡେଟ୍ରେ ବି ମୁଁ କହିବି ପଥପ୍ରାନ୍ତ ନାଟକ ମୋଷ୍ଟ ବି ଇମ୍ପୋର୍ଟାଣ୍ଟ। କାହିଁକି ନା ସେଠି ସେ ଲାଜ ସରମ ହଜେଇ ଦେବ।
ଲୋକଙ୍କ ଭିତରେ ତା ଲାଜ ଥାଏ, ଯେଉଁ ବେଳେବେଳେ ଅନେଇଛନ୍ତି ଲାଜ ମାଡ଼ୁଛି, ସେ ଲାଜ ହଜିଯିବ ଏବଂ ସ୍ପଣ୍ଟାନିୟସଲି କଥା ବାହାରିବ ଏବଂ ଭଲ କହିପାରିବ।
ବାସ୍ ବାସ୍।
ଡାଇଲଗ୍ ଥ୍ରୋଇଙ୍ଗନେସ୍ଟା ଅଧିକା ଆସିବ, ଠାଏ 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 କଥା କହିବ। ଏବଂ ସେଠି କହି କହିକିରି ମୋ ଭଏସ୍ଟା ବହୁତ ବଡ଼ ହେଇଯାଇଛି। କାହିଁକିନା ଯେଉଁ ପବ୍ଲିକ୍ ଥାନ୍ତି, ମାଇକ୍ ତ ଲାଗିନି ନା। ଆଜିକାଲି ମାଇକ୍ ଆମେ ଲଗାଉଛୁ, ସେତେବେଳେ ଆମେ ମାଇକ୍ ଲଗାଉନଥିଲୁ। ତାର ତ ଯେଉଁ ଲୋକଟା ପଛରେ ଥିବ, ଆମ କଥା ଶୁଣିବା ଦରକାର। ଭାଇନା, ତାମାନେ ସେ ଲୋକ ହଁ କ'ଣ ହେଲା। ଆମେ ଏବେ ସୁଟିଂ କରୁଛୁ, ଲାପୁଲଟା ଲାଗିଛି ପାଖରେ ବଟମରେ, ଆମେ ଆସ୍ତେ କହିଲେ ଚଳିବ। ଯେମିତି ଆପଣ ବର୍ତ୍ତମାନ କହୁଛନ୍ତି ଆସ୍ତେ, କିନ୍ତୁ ମୁଁ କଥା କହୁଛି ଟିକେ ଜୋରରେ, କାରଣ ଏ ଯେଉଁ ଷ୍ଟ୍ରିଟ୍ ପ୍ଲେ କରି କରିକିରି ଭଏସଟା ପୁରା ମୋର ପୁରା ବଡ଼ଟା ହେଇଯାଇଛି, ଚିତ୍କାର କରି କରି। ଆଉ ସେଇଟା ମୋତେ ବେଶୀ ପ୍ରଭାବ ପକେଇଲା ନେଗେଟିଭ୍ ଭଏସ୍ ଦେବା ପାଇଁ। ଯେଉଁ ବୋଲ୍ଡ ଭଏସଟା ଦରକାର, ମୋ ଭଏସ୍ ବାହାରିଲା।
ଆଚ୍ଛା, ଆପଣ ଯେଉଁ ବୋଲ୍ଡ କଥା, ବୋଲ୍ଡ ଭଏସ୍ କଥା କହିଲେ, ମୁଁ ଆପଣଙ୍କୁ ଏଠି ନିହାତି ଗୋଟେ କହିବି, ଆପଣଙ୍କର ଗୋଟେ ବୋଲ୍ଡ ଷ୍ଟେଟମେଣ୍ଟ ବି ଅଛି। ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ ଦେଖୁଥିଲି, ସେଥିରେ ଆପଣ କହିଛନ୍ତି ଆମମାନଙ୍କର ପରିଶ୍ରମ, ମାନେ ପୁଅମାନଙ୍କ ପରିଶ୍ରମ ହିସାବରେ ତାଙ୍କୁ ପାଉଣା ବା ଟଙ୍କା ମିଳେନି। ତ ଯଦି କହିବା ଏଇ ଅନ୍ଧାରେ ଦୁନିଆର ଏଇ ଯେଉଁ ସିନେମା ଜଗତରେ ଆକ୍ଚୁଆଲି ହୁଏ କ'ଣ, ଆପଣଙ୍କୁ କ'ଣ ଲାଗେ, ଆପଣଙ୍କର ନିଜର ପ୍ରତିକ୍ରିୟାଟା ଏଥିରେ କ'ଣ ରଖିବେ?
ସତ କଥା କହିବାକୁ ଗଲେ ଏଠି ଲୋକ କଳାକୁ ବୁଝନ୍ତିନି, କଳାକାରକୁ ବୁଝନ୍ତିନି। କାହିଁକି ନା ଯଦି ବୁଝୁଥାନ୍ତେ, କେତେ ଜଣ ଅଛନ୍ତି ଆଜି ଡେଟ୍ରେ, ମୁଁ ତାଙ୍କୁ ସଲାମ କରିବି, ଏ ଲୋକଙ୍କ ପାଇଁ କାମ କରୁଛନ୍ତି। ଯେମିତି ଆଗରୁ ବସନ୍ତ ନାୟକ ଥିଲେ, ଧୀର ବିଶ୍ୱାଳ ଥିଲେ, ବହୁତ ଲୋକ କିମ୍ବଦନ୍ତୀ ଅଛି, ପ୍ରଶାନ୍ତ ବି ଅଛନ୍ତି ବର୍ତ୍ତମାନ, ମହମ୍ମଦ ମହସିନ, ସେମାନେ ଲୋକଙ୍କ ପାଇଁ କାମ କରୁଥିଲେ। ଯାହାର ଯେଉଁଟା ନାଟକ କଲେ କି ଫିଲ୍ମ କଲେ କି ଯାହା ବି କଲେ, ସେମାନେ ପବ୍ଲିକ ପାଇଁ, ଲୋକଙ୍କ ପାଇଁ କରୁଥିଲେ ଏବଂ ଲୋକ ତାକୁ ଏନ୍ଜୟ କରୁଥିଲେ। କିନ୍ତୁ ଆଜି ଡେଟ୍ରେ ଯାହା ହେଉଛି, 100ରୁ 70 ଭାଗ ଲୋକଙ୍କ ପାଇଁ ହେଉନି।
କିନ୍ତୁ ଏବେ କିନ୍ତୁ ଶୁଣେ ବହୁ ଜଣ ଯେଉଁମାନେ ଆସିଛନ୍ତି, ସେମାନେ କିନ୍ତୁ କହିଛନ୍ତି କଳାକୁ ନେଇକି କିନ୍ତୁ ବଞ୍ଚି ହବ।
ବଞ୍ଚି ରାଇଟ୍, ବଞ୍ଚି ହେବ।
ଏଥିରେ ଆପଣଙ୍କର
ବର୍ତ୍ତମାନ ଡେଟ୍ରେ ବଞ୍ଚି ହେବ, କିନ୍ତୁ ନାଟକ କରି ବଞ୍ଚି ହେବନି। ସିରିଏଲ ସିନେମା କରି ବଞ୍ଚି ହେବ, ସେଟା ନିଶ୍ଚିତ। କାହିଁକିନା ବର୍ତ୍ତମାନ ତାର ଚାହିଦା ବଢ଼ିଛି, ବହୁତ ଗୁଡ଼ିଏ ଚ୍ୟାନେଲ୍ ଆସିଲାଣି, ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆସିଲାଣି। କଳାକାରମାନେ ବିଭିନ୍ନ ୟାଦ୍ୱାରା ୟୁଟ୍ୟୁବରେ ପଇସା ମିଳୁଛି, ଡିଜିଟାଲ ମାଧ୍ୟମରେ ପଇସା ମିଳୁଛି। ଆଉ ଏତେ ଗୁଡ଼ିଏ ସିରିଏଲ୍ ବି ହେଉଛି ସବୁ ଚ୍ୟାନେଲରେ, ଗୁଡ଼ିଏ ଚ୍ୟାନେଲ୍ ବି ଆସିଲାଣି, ସମସ୍ତେ କିଛି ନା କିଛି ପୋଜିସନ୍, କେଉଁଠି କମେଡ଼ି ହେଲାଣି, କେଉଁଠି ଟକ୍ ଶୋ ହେଲାଣି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ନା, ସମସ୍ତଙ୍କୁ ପଇସାଟା ମିଳୁଛି। ଆଉ ବର୍ତ୍ତମାନ ଆମେ ଯେମିତି ଆଗରୁ କହୁଥିଲୁ ଅଭିନୟ କଲାବେଳେ, ଆଜ୍ଞା ଚରିତ୍ର କ'ଣ, କ'ଣ କରିବି ଆଜ୍ଞା, ଭଲ ଚରିତ୍ର ତ, ଆମେ ଆଗ ଚରିତ୍ରକୁ ଫୋକସ୍ କରୁଥିଲୁ, କାରଣ ନିଜକୁ ଏଷ୍ଟାବ୍ଲିଶ୍ କରିବାକୁ ପଡ଼ିବ। କିନ୍ତୁ ଆଜି ଡେଟ୍ରେ ଯେଉଁ ପିଲା ଆସୁଛନ୍ତି, କହୁଛନ୍ତି ପେମେଣ୍ଟ କେତେ, ଫାଷ୍ଟ ପେମେଣ୍ଟ କେତେ। ସେ ନିଜ କ୍ୟାରେକ୍ଟର ଦେଖୁନାହାନ୍ତି, ପେମେଣ୍ଟ କେତେ। ତାମାନେ ଲାଇନ୍ରେ ପଇସା ଅଛି, ପଇସା ଅଛି ବୋଲି ତ କାନା କଥା ପଡ଼ିଛି ବୋଲି ତ ସେଇ କୋଶ୍ଚିନ୍ ଆସି କରୁଛନ୍ତି ନା। କିନ୍ତୁ ସେ କରୁଛନ୍ତି, ଏଇଟା ତାଙ୍କ ଭୁଲ। କାହିଁକିନା ଆଗ ନିଜକୁ ଏଷ୍ଟାବ୍ଲିଶ୍ କଲା ପରେ ଆପଣମାନଙ୍କ ପାଖକୁ ପଇସା ଆସିବ। ଯଦି ଆପଣ ତ ପରିଚୟ ସୃଷ୍ଟି ନ କରିବେ, ନିଜ ପରିଚୟ ପାଇବେନି, ମୁଁ କିଏ, କ'ଣ କରୁଛି, କାହା ପାଇଁ କରୁଛି, କାହିଁକି କରୁଛି, ତାହେଲେ ପଇସା କେମିତି ଆସିବ? ପଇସା ତ ପଛେ ଗୋଡ଼େଇକି ଆସିବେ। ଲୋକ କହନ୍ତି ଯେ ଲକ୍ଷ୍ମୀ ଥିଲେ ସରସ୍ୱତୀ ରହିବେନି, ସରସ୍ୱତୀ ଥିଲେ ଲକ୍ଷ୍ମୀ ରହିବେନି। କିନ୍ତୁ ମୁଁ କହିବି ସରସ୍ୱତୀ ଥିଲେ ଲକ୍ଷ୍ମୀ ରହିବେ। ଯେ ମା ମୋ କଣ୍ଠ, ମୋ ସରସ୍ୱତୀ ପୂଜା କଲା ସବୁବେଳେ କହେ, ମା ମୋ କଣ୍ଠରେ ତୁ ବସ, ମୋର ଆଉ କିଛି ଦରକାର ନାହିଁ। ସେ ବସିଲେ ଲକ୍ଷ୍ମୀ ଆସିବେ। ଯଦି ମୁଁ ଭଲ ପରଫର୍ମାନ୍ସ କଲି, ମୋତେ ଆପଣ ଡିମାଣ୍ଡ କରିବେ ନା, କେତେ ବୋଲ ପେମେଣ୍ଟ କେତେ ନେବେ।
ନିହାତି, ଯେମିତି ଆପଣ ଷ୍ଟାର୍ଟିଂରେ କହିଲେ ଆପଣ ନେଗେଟିଭ କ୍ୟାରେକ୍ଟର ପାଇଁ ବହୁତ ମାତ୍ରାରେ ଇଣ୍ଟରେଷ୍ଟେଡ୍।
ଆଜ୍ଞା।
ଗୋଟେ ନେଗେଟିଭ କ୍ୟାରେକ୍ଟର ଭଲ କରିବା ପାଇଁ ହେଲେ ଆମକୁ ଗୁଡ୍ ଲୁକିଂ ଟିକେ ଦରକାର ନା ନାଇଁ, ଆମର ଟିକେ ଭଏସର ଡେଲିଭରି ଥିବା ଦରକାର?
ଦୁଇଟା।
ଦିଟା।
ଲୁକିଂ ତ ଲୁକ୍ଟା ନିହାତି ଦରକାର, କାରଣ ଲୁକ୍ଟା ଆପଣଙ୍କୁ ସାଥ ଦେବ। ଏମିତି ବହୁତ କଳାକାର ଓଡ଼ିଶାରେ ଅଛନ୍ତି, ବଢ଼ିଆ କଳାକାର। ମୋ ନାଁ କହିବି, ନାଁ କଲେ କଥା ଗୋଟେ କଣ୍ଟ୍ରୋଭର୍ସିଆଲ ପଳେଇବ। ଭଲ ଭଲ କଳାକାର ଅଛନ୍ତି, କିନ୍ତୁ ତାଙ୍କର ଚେହେରା ପାଇଁ ସେ କାମ ପାଉନାହାନ୍ତି। ତେଣୁ ଚେହେରାଟା ସୁନ୍ଦର ଥାନ୍ତା, ସେ ମାନେ ଶେଷ ମର୍ତ୍ତେ ଦମତକ, ମାନେ ମରିବା ପର୍ଯ୍ୟନ୍ତ ମଧ୍ୟ ସେ କାମ କରୁଥାନ୍ତେ। କି ଯେତିକି ପରିମାଣରେ ସେ କାମ ପାଇବା କଥା କାମ ପାଉନାହାନ୍ତି। ତେଣୁ ଗୋଟେ ଆର୍ଟିଷ୍ଟ ପାଇଁ ଚେହେରାଟା ନିହାତି ସୁନ୍ଦର ହେବା ଦରକାର, ତା ସହିତ ଭଏସଟା, ଭଏସ୍ ପରିଚୟ ଦେଇନି। ଅମିତାଭ ବଚ୍ଚନକୁ ଭଏସ୍ ପରିଚୟ ଦେଇଛି। ବଚ୍ଚନ ଅମିତାଭ ଡାଇଲଗ୍ କହେ ମାନେ ନାମ ବିଜୟ ଚୌହାନ, ବାପା ନାମ ଦୀନାନାଥ ଚୌହାନ, ଯେ କହିବେ ଯେତେବେଳେ ଆରମ୍ଭ କରିବେ, ଲୋକ ସବୁ ଦେଖିବେ, ଯାହା ଅମିତାଭ ବଚ୍ଚନ କହିଲେ। ଭଏସ୍ ଖାଲି ଅଡ଼ିଓ ଶୁଣିଲେ ଅମିତାଭ ବଚ୍ଚନ, ଏ ଅଡ଼ିଓ ଶୁଣିଲେ ଗୋବିନ୍ଦା, ଭଏସ୍ ଜାଣିହେଉଥିଲା। ଆକ୍ଟିଂ ଥିଲା ଗୋଟେ ଷ୍ଟାଇଲ୍। ଶତ୍ରୁଘ୍ନ ସିହ୍ନା ଖାମୋଶ, ଆଙ୍ଗୁଠି ଆଉ ତଳକୁ କରିବେ, ଜାଣିବେ ଶତ୍ରୁଘ୍ନ ସିହ୍ନା କହିଲେ। ଦେବାନନ୍ଦ ଟିକେ ହାତଟା ହଲେଇ ଦେବେ। ସମସ୍ତ ଗୋଟେ ଷ୍ଟାଇଲ୍ ଥିଲା। କିନ୍ତୁ ଏବେ କାହାର ଷ୍ଟାଇଲ୍ ନାହିଁ। ଏବେ ଏତେ ପରିମାଣ ଆର୍ଟିଷ୍ଟ ବାହାରିଲେଣି, ଆଉ ସମସ୍ତେ ଭାବୁଛନ୍ତି ଯେ ଏଇଟା ଗୋଟେ ଶସ୍ତା ସହଜ କାମଟା, ଆମେ ଏଇଠି ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ କରିଦେବୁ, ଗୋଟେ ବଏଲର ଅଣ୍ଡା ଭଳିଆ ଫଟକିନି ଆସିକି କରିଦେଇ ପଳେଇବୁ, ପଇସା ପାଇଯିବୁ।
କିନ୍ତୁ ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ଆପଣଙ୍କର ଭଏସରେ ହିଁ ଆପଣଙ୍କ ପରିଚୟ ଅଛି, ଆଉ ସେଇ ଭଏସ୍ ଆଉ ସେଇ ଆକ୍ଟିଂ ପାଇଁ ଯଦି ଆମେ ତ ଏଇଠି ଲୋକଙ୍କୁ ପୁରା ଦେଖେଇ ପାରିବାନି, କିନ୍ତୁ ଫିର୍ ବି ଆପଣଙ୍କର ଗୋଟେ କିଛି ବି ଡାଇଲଗ ଆମେ ଯଦି ଶୁଣିଦେବି, ମୁଁ ଯଦି ଖାସ କରି ଲାଇଭ୍ ଗୋଟେ ଶୁଣିଦେଲି, ଭାରି ମାତ୍ରାରେ ଖୁସି ହେବି।
100%। ହଉ, ଠିକ୍ ଅଛି, ମୁଁ କହୁଛି ଏବେ ଗୋଟେ ସିରିଏଲ୍ ଦେଉଛି ସୁନୟନା, ଗୋଟେ ଛୋଟିଆ ଡାଇଲଗ୍ଟେ କହୁଛି, କାରଣ ଓଡ଼ିଆ ଡାଇଲଗ୍ ବେଳେବେଳେ ମନେ ରହେନି।
ମନେ ରହେ।
ଏକ ମାରିକି ତ ଗାଲ ଫଟେଇଦେବି, ଚିହ୍ନିଛୁ ମତେ?
ତୁ ଭଲ ଭାବରେ ଜାଣିଛୁ, ଯେଉଁଠି ଲୋକମାନଙ୍କର ଭାବନା ବନ୍ଦ ହୁଏ ସେଠି ଏ ଭାନୁ ଚୌଧୁରୀର ଭାବିବାଟା ଆରମ୍ଭ ହୁଏ। ଜାଣିଛୁ ନା ନାଇଁ? ଚୁପଚାପ ସେ କାମଟା କରିଦେବୁ, ନହେଲେ ତୁ ମୋତେ ଚିହ୍ନିବୁ। Thank you.
ଆଚ୍ଛା, ଯେତେବେଳେ ଆପଣ ଆକ୍ଟିଂ କରିସାରନ୍ତି, ବହୁତ ଜଣ ଆପଣ କୋ ଆର୍ଟିଷ୍ଟ ଥିବେ, ଡରିକି ତ କିଛି ଜଣ ଆପଣ କହୁଥିବେ ଟିକେ ସ୍ଲୋ ପାଟିରେ କହିଲେ ହୁଅନ୍ତାନି, କେବେ ଏମିତି ଶୁଣିଛନ୍ତି କି ନାହିଁ?
ଠିକ୍ କହନ୍ତି ଭାଇ, ଆପଣ ମାନେ କହନ୍ତି, ମୁଁ କ'ଣ କହିବି, ମୋର ତ ଭାରି ଚଳା ଘର ହେଇଯିବି, ଫୁଟପାଟ ଫୁଟପାଟ କହିଦିଏ, ବହୁତ କଥା କହିଦିଏ, ସେଥିପାଇଁ ସେ ଜାଣିଗଲେଣି ସମସ୍ତେ। ତାପରେ ମୁଁ ଭଲ ନାଚେ, ଏବେ ବି ଯେଉଁ ପିଲା ନାଚୁଛନ୍ତି, ଆମର ହିରୋ ଯିଏ ସମସ୍ତେ ନାଚୁଛନ୍ତି, ଯାହା ନାଚୁଛନ୍ତି ତାଙ୍କଠୁ ମୁଁ ଭଲ ନାଚୁଛି ବି। ଭାଇ, ଆପଣ ସବୁଥିରେ ଦ୍ରୁତ। ମୁଁ କହିଲି ହଁ, ଚାଲିଛି, ଭଗବାନ ଯାହା ଦେଇଛନ୍ତି।
ଆଚ୍ଛା, ଆପଣଙ୍କୁ ଲାଷ୍ଟଲି ମୁଁ ପଚାରିବା ପାଇଁ ଚାହିଁବି, ଯେଉଁମାନେ ଆମର ଆସୁଛନ୍ତି, ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଅଭିନୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆକ୍ଚୁଆଲି ସର୍ଟ ଟାଇମ୍ ଭିତରେ ଯେଉଁମାନେ ଚାହୁଁଛନ୍ତି ଆମେ ହିଟ୍ ହେଇଯିବୁ, ତ ତାଙ୍କୁ ଆକ୍ଚୁଆଲି କ'ଣ ଆପଣ ବାର୍ତ୍ତା ଦେବେ?
ଆଜ୍ଞା,
ଆକ୍ଚୁଆଲି ସେମାନେ ଯେଉଁ ରିଲ୍ସ ପାଇଁ ବହୁତ ଦରକାର ନା ନାଇଁ ଆମକୁ ଅଭିନୟ ଜାଣିକି କାମ କରିବାଟା ଦରକାର?
ସତ କଥା କହିବାକୁ ଗଲେ ଯେମିତି ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ ବନ୍ଧୁକ, ଖାଇବା, ପାଣି ସବୁ ଜିନିଷ ନେଇକି ପ୍ରସ୍ତୁତ ହେଇକି ଯିବାକୁ ପଡ଼େ, ନହେଲେ ଗୁଳି ବାଜି ମରିଯିବେ। ତେଣୁ ସେମିତି ଆପଣ ଯେତେବେଳେ ଅଭିନୟ କରିବାକୁ ଯାଉଛନ୍ତି, ତେବେ ଆପଣ ପ୍ରସ୍ତୁତ ହେବାକୁ ପଡ଼ିବ। ତା ଅର୍ଥ ଆପଣଙ୍କୁ ଆକ୍ଟିଂରେ ପାରଙ୍ଗମ ହେବାକୁ ପଡ଼ିବ। କେମିତି ହେବେ? ଥିଏଟର କରିଥିବେ, ଥିଏଟର କଲେ ବହୁତ ଜ୍ଞାନ ପାଇପାରିବେ, ପ୍ଲସ୍ ଡ୍ୟାନ୍ସ ଶିଖିଥିବେ, ଗୋଟେ ଆର୍ଟିଷ୍ଟ ପାଇଁ ଗାଡ଼ି ଚଲେଇ ଜାଣିଥିବେ, ହର୍ସ ରାଇଡ଼ିଂ କରିପାରୁଥିବେ, ପାଣିରେ ପହଁରି ପାରୁଥିବେ, ଯେତିକି ନିହାତି ଦରକାର ଜାଣିଥିବେ। ତାହେଲେ ଅପରପକ୍ଷ ଲୋକ ମାନେ ଡାଇରେକ୍ଟର ହଉ, ଫିଲ୍ମର ପ୍ରଡ୍ୟୁସର ହୁଅନ୍ତୁ, ଯାହା ଫିଲ୍ମ ୟୁନିଟ୍ ଯେଉଁମାନେ କାମ କରନ୍ତି, ତାହେଲେ ଆପଣଙ୍କୁ ଡରିବେ। ଡରିକିରି ଭାଇ ଯଦି ଆପଣଙ୍କ ଲୁଜ୍ ପଏଣ୍ଟ ଦେଖିଦେଲେ ଆକ୍ଟିଂରେ ନାହିଁ କରିପାରୁନି, ଏ କିଛି କହିପାରୁନି, ତାହେଲେ ସେମାନେ ଆପଣ ଟ୍ୟୁସନ୍ କରିବା ଆରମ୍ଭ କରିବେ। ତେଣୁ ସେଠି ଅଫେଣ୍ଡେଡ଼ ଯେ ହେବା ଅପେକ୍ଷା ମୋ ମତରେ ଯିବା ପୂର୍ବରୁ ପ୍ରସ୍ତୁତ ହେଇଯାଆନ୍ତୁ। ଭୁବନେଶ୍ୱର ରାଜଧାନୀରେ ପ୍ରତ୍ୟେକ ମାସରେ ଏଠି ଥିଏଟର ୱାର୍କସପ୍ ହେଉଛି, ବେଶୀ ପଇସା ଖର୍ଚ୍ଚ ନାହିଁ। ଦୁଇ ଚାରିଟା ନାଟକ କଲେ ନିଜକୁ ସଜାଡ଼ି ହେବ, ନିଜର ବଡି ଲାଙ୍ଗୁଏଜ୍ କ'ଣ, ଅଭିନୟ ଡାଇଲଗ୍ କେମିତି କହିବେ, ଲୁକ୍ କେମିତି ରହିବ, ସବୁ ଜାଣିହେବ। ପ୍ରସ୍ତୁତ ହେଇକରି ଫିଲ୍ଡକୁ ଯାଆନ୍ତୁ, ଆପଣ ସମସ୍ତେ ଆପଣ ସଲାମ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। କିନ୍ତୁ ଲାଷ୍ଟଲି ଆମର ଗୋଟେ ଲାଷ୍ଟ ରାଉଣ୍ଡ ଗୋଟେ ଅଛି, ରାପିଡ୍ ଫାୟାର ରାଉଣ୍ଡ, ଯୋଉଟାକି ମୁଁ ଆପଣଙ୍କୁ ଅପସନ୍ ଦେବି, ଆପଣ ଫଟାଫଟ ନନଷ୍ଟପ୍ ଖାଲି ଆନ୍ସର ଦେଇଦେବେ।
ହଉ ବାବା, ଠିକ୍ ଅଛି।
ଯିବା? ଯିବା।
ହଁ।
ଯାତ୍ରା ନା ସିରିଏଲ?
ହଁ?
ଯାତ୍ରା ନା ସିରିଏଲ?
ସିରିଏଲ।
ସିରିଏଲ। ଆଚ୍ଛା, ଯଦି କହିବା ଆପଣଙ୍କୁ ଦିନେ ଏମିତି ଅପରଚୁନିଟି ମିଳିବ, ତାହେଲେ ଆପଣ ସିରିଏଲକୁ ଛାଡ଼ିକି ଯାତ୍ରାକୁ ଯାଇପାରିବେ କି?
ପଳେଇବି।
ପଳେଇବେ। ଯଦି ଆପଣଙ୍କୁ ଆଜି ବି ଆପଣଙ୍କୁ ଅପସନ୍ ମିଳେ, ଆପଣ ଡ୍ୟାନ୍ସ କରିବା ପାଇଁ ଆଉ ଗୋଟେ କମେଡି କରିବା ପାଇଁ, ଆପଣ କୋଉଟା ପ୍ରଥମେ ଚୁଜ୍ କରିବେ?
ଡ୍ୟାନ୍ସ କରିବା ପାଇଁ।
ଆଚ୍ଛା, ଆପଣ ହେଡମାଷ୍ଟର ଚାକିରି ଛାଡ଼ି କେତେ ମାତ୍ରାରେ ଖୁସି ଅଛନ୍ତି, ନା ଯଦି ଆପଣ ଗୋଟେ ପୋଲିସ ଚାକିରି ପାଇଥାନ୍ତେ ସେଟାରେ ଆପଣ ଅଧିକ ଖୁସି ହେଇଥାନ୍ତେ?
ପୋଲିସରେ ଅଧିକ ଖୁସି ହେଇଥାନ୍ତେ।
ଆଚ୍ଛା, ଆପଣଙ୍କୁ ଲାଷ୍ଟ ପଚାରିବେ, ଆପଣ ଆଜି ପର୍ଯ୍ୟନ୍ତ ଯେତେଟା କାମ କରିଛନ୍ତି, ଏମିତି କୌଣସି ପ୍ରଡ୍ୟୁସର ଆଉ ଡିରେକ୍ଟର ଅଛନ୍ତି ଯାହାଙ୍କ ଠାରୁ ଆପଣ ବହୁତ ମାତ୍ରାରେ ପଇସା ପାଇବାର ଅଛି, ଏବେ ଯାଏଁ ଆପଣ ପାଇନାହାନ୍ତି, ତାଙ୍କ ନାଁ କହିବା ପାଇଁ ଚାହିଁବେ କି?
ନା ନା, କହିବିନି ପ୍ଲିଜ୍, ସେଇଟା କଥାଟା ଅଲଗା ହେଇଯିବ।
କିନ୍ତୁ ପଇସା ବାକି ଅଛି?
ଆଜ୍ଞା?
କିନ୍ତୁ ପଇସା ବାକି ଅଛି?
ହଁ, ବାକି ଅଛି।
କେତେ ଆମାଉଣ୍ଟର ପଇସା ବାକି ଅଛି ପାଖାପାଖି?
ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ବାକି ଅଛି।
ଏବେ?
ହଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ବାସ୍ ଲାଷ୍ଟଲି ଆପଣ କୁହନ୍ତୁ, ଆପଣଙ୍କୁ ଷ୍ଟାର ସିନେମାକୁ ଆସି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ପ୍ରଥମ କରି ଆପଣଙ୍କ ଚ୍ୟାନେଲକୁ ଆସିଥିଲି, ଏଣ୍ଟ୍ରାନ୍ସରେ ବହୁତ ଖୁସି ଲାଗିଲା। ଅଫିସ୍ ଡେକୋରେସନ୍ ସବୁ ଠିକ୍ଠାକ୍ ଅଛି, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଭାଇ। ସବୁବେଳେ ଏମିତି ହସୁଥାନ୍ତୁ, ଚମକୁଥାନ୍ତୁ, ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦଉଥାନ୍ତୁ, ଏମିତି କାମ କରିଚାଲିଥାନ୍ତୁ।
Thank you. ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ୱେଲ୍, ଆପଣମାନେ ତ ଶୁଣୁଥିଲେ, ଆମେ ସିଧାସଳଖ ଭାବେ କଥା ହେଉଥିଲେ ମୃତ୍ୟୁଞ୍ଜୟ ପଣ୍ଡା ଭାଇଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।